ଗୁଣ୍ଡାମାନଙ୍କର। ଏଠି ବିକାଶ ହେଇଛି ଆମ ବିଧାୟକ ମହୋଦୟଙ୍କର। ନା ଏଠି କଳା, ଏଠି ଯଦି ଆପଣ ଦେଖିବେ, କଳା ପଥର, ମର, ବାଲି, ମାଟି ସବୁ ଜିନିଷ ଏଠି ଭରପୁର ମାତ୍ରାରେ ଅଛି, କିନ୍ତୁ ବିକାଶ କୋଉଠି? ଆଜି ବି ଆମ ଯୁବକମାନେ ବେରୋଜଗାର ହେଇକି ପାଠଶାଠ ପଢିକି ଦାଦନ ଖଟିବା ପାଇଁ ବାହାରେ ଯାଉଛନ୍ତି, କିନ୍ତୁ ଏଠି ଆମ ନିଜ ମାଟିରେ ବିରାଟ ବଡ଼ ବଡ଼ ଘରୋଇ ପ୍ଲାଣ୍ଟ ଗୁଡ଼ା ଅଛି, କିନ୍ତୁ ତାଙ୍କୁ ନିଯୁକ୍ତି ମିଳୁନାହିଁ, ଚାକିରି ମିଳୁନାହିଁ। ଚାକିରି ମିଳୁଛି କାହାକୁ? ଯେଉଁମାନେ ବିଧାୟକ ମହୋଦୟଙ୍କ ପାଖରେ ତାଙ୍କ ଇର୍ଦ ତାଙ୍କ ଚେଲା ଚାମଚା ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମିଳୁଛି ଚାକିରି। କିନ୍ତୁ ଯେଉଁମାନେ ପାଠଶାଠ ଦକ୍ଷ, ସେମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ଯାଇକି ଖଟିବାକୁ ପଡୁଛି ବାହାରେ। କାହିଁକି ମାନଙ୍କୁ ମିଳୁନାହିଁ? ଏଠି କଳା ପଥର ଭରପୁର ଅଛି, କିନ୍ତୁ ଏଠି କ୍ରେସର ବସଉଛି କିଏ? ବାହାରୁ ଆସୁଛନ୍ତି, ଆନ୍ଧ୍ରାରୁ ବାହାରୁ ଆସିକି ଏଠି କ୍ରେସର ବସଉଛନ୍ତି, କିନ୍ତୁ ଆମ ଭାଇମାନଙ୍କୁ ମିଳୁନାହିଁ ସୁଯୋଗ। ଏଠି ବାହାରୁ ଆସିକି କିନ୍ତୁ ମୁଁ ଏଇଟା ଜାଣିପାରୁନାହିଁ କି କଣ ଆମ ମାଟିରେ ଏଠି କଣ୍ଟ୍ରାକ୍ଟର ନାହାନ୍ତି? ଖାଲି ଦି ତିନି ଜଣ, ଚାରି ପାଞ୍ଚ ଜଣଙ୍କର ହାତ ଗଣତି କଣ୍ଟ୍ରାକ୍ଟର ମାନେ ଅଛନ୍ତି, ଯେଉଁମାନେ ଏଠି କାମ କରୁଛନ୍ତି ଆଉ ଯେଉଁମାନେ ନିର୍ବାଚନରେ ମଦ ମାଂସ ଦେଇକି ଭୋଟ ଗୁଡାକୁ କିଣୁଛନ୍ତି। ନାଇଁ, ସବୁଆଡେ ଚାଳ ଘର ଅଛି। ଆଜି ବି ଜାରକା ପଞ୍ଚାୟତରେ ପାଣି, ସ୍ୱଚ୍ଛ ପାଣି ନାହିଁ। ଲୋକମାନେ ଯାଇକି ପୋଖରୀରେ ଗାଧଉଛନ୍ତି, ସେଠି ହେଉଛି ଚର୍ମ ରୋଗ। ଜାରକା ପଞ୍ଚାୟତରେ ନା ଗୋଟିଏ ଭଲ ସ୍କୁଲ ଅଛି, ନା ଏଠି ସ୍ୱାସ୍ଥ୍ୟ ସୁବିଧା ଅଛି। ଏଠି ମେଡିକାଲ ଅଛି, ଡକ୍ଟର ନାହାନ୍ତି। ଏଠି ସ୍କୁଲ ଅଛି, ଟିଚର ନାହିଁ। ଏଠି ଅଛି କଣ? ବିକାଶ ହେଇଛି କୋଉଠି? ବିକାଶ ଦେଖାଯାଉଛି କୋଉଠି? କୁହାଯାଉଛି ମାକୁ ସମ୍ମାନ, ଗାଁକୁ କାମ। ଗାଁକୁ କାମକୁ ଛାଡ଼ନ୍ତୁ, ଗାଁକୁ କାମ କୋଉ ରୋଡ କୋଉ କଣ୍ଟ୍ରାକ୍ଟର କରୁଛି ସେଟା ଆମେ ଜାଣିନୁ, କିନ୍ତୁ ମାକୁ ସମ୍ମାନ ଦିଆଯାଉଛି 500 ଟଙ୍କାର ଶଙ୍ଖ ଶାଢ଼ୀ ଦେଇକି, ସେଟା ହଉଛି ମାକୁ ସମ୍ମାନ। ଆଉ ମାକୁ ସମ୍ମାନ ଦିଆଯାଉଛି ଇଲେକ୍ସନରେ ବିଜେଡିର ପ୍ରଚାର କରିକି ନବୀନ ନବୀନ ଗୀତରେ ନଚଉଛନ୍ତି, ଏଇଟା ହଉଛି ଆମର ମାକୁ ସମ୍ମାନ। ମିଶନ ଶକ୍ତି ମାଧ୍ୟମରେ ଯୋଉ ପଇସା ଆସୁଛି, ଖାଉଛି କିଏ? ମିଶନ ଶକ୍ତିର ଆଡଭର୍ଟାଇଜମେଣ୍ଟ କରୁଛି କିଏ? ମିଶନ ଶକ୍ତିର ମାନେ କଣ? ନାରୀମାନେ କରୁଛନ୍ତି କଣ? ଆମ ମା ମାଉସୀ ମାନେ ପାଉଛନ୍ତି କଣ? ଯୋଉ ଗୋଷ୍ଠୀ କରାଯାଉଛି, ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ କରାଯାଉଛି, ତାର ମାନେ କଣ? ମହିଳାମାନଙ୍କୁ କାହିଁକି ଇସ୍ତେମାଲ କରାଯାଉଛି? ମହିଳାମାନଙ୍କୁ କାହିଁକି ପ୍ରଚାର ପ୍ରସାର ଲାଗି କରାଯାଉଛି? ଯଦି ଏଇଟା ହଉଛି ମାକୁ ସମ୍ମାନ, ତ ନବୀନ ସରକାର ଏବେ ତମେ ତେଜି ଯାଅ କି ମାକୁ ସମ୍ମାନ ଦେଇକି ମା ମାନେ ଏବେ ତାଙ୍କର ଜବାବ ନିଜେ ଦେବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବିଶେଷ କିଛି ନ କହିକି ଆପଣମାନେ, ମୁଁ ଆଜି ଦେଖୁଥିଲି କି ଯେତିକି ମା ମାଉସୀମାନେ ଏଠି ଉପସ୍ଥିତ ଅଛନ୍ତି, ଯେତିକି ମହିଳାମାନେ ଉପସ୍ଥିତ ଅଛନ୍ତି, ଏଇଟା ଜବରଦସ୍ତି କାହାକୁ ଅଣାଯାଇ ନାହିଁ। ସେମାନେ ହିଁ ଜାଣିଛନ୍ତି କି ଆମ ସହିତ କ'ଣ ହେଉଛି। ଆଜି ବି ଏ ଶାସନକାଳ ଭିତରେ ଆମ ଝିଅମାନେ ସୁରକ୍ଷିତ ନାହାନ୍ତି। ଯୋଉ ଘରେ ଝିଅ ଅଛି, ତା ଘରେ ସେ ତାଙ୍କ ମା ବାପା ଜାଣିଛନ୍ତି କି ଆମେ ଆମ ଝିଅକୁ ରାତିରେ ଘରେ ଛାଡ଼ିକି ଗଲା ବେଳକୁ, ଆରେ ଜଲ୍ଦି ଯିବା ଘରକୁ, କାହିଁକି କୋଉଠି ନା କୋଉଠି ଆମ ଡର ଅଛି। ନାରୀ ନିର୍ଯାତନା, ନାରୀ ଧର୍ଷଣ, 21 ବର୍ଷ ଭିତରେ ଗୁଣ୍ଡା ଶାସନ, ମଦୁଆ, ମାତାଳି, ଗୁଣ୍ଡା, ସବୁ ଜିନିଷ 21 ବର୍ଷ ଭିତରେ ଅଛି। 21 ବର୍ଷ ଭିତରେ ପ୍ରଶାସନ ତାଙ୍କର ଗୁଣ୍ଡା ସାଜିଛି। ପୁଲିସ କାହାର କଥା ଶୁଣୁନାହିଁ। ପୁଲିସ କହୁଛି ଯାହା କହିବ ଆମର ନେତା, ଆମେ ସେଇଟା ଶୁଣିବୁ। ପୁଲିସ ହେଇଯାଇଛି ବିଜେଡିର ଗୁଣ୍ଡା, ସରକାରୀ ଦଳ ହେଇଯାଇଛି ବିଜେଡିର ଗୁଣ୍ଡା। ମତେ କୁହନ୍ତୁ, ଏ ଶାସନ ଭିତରେ କିଏ ଅଛି, କିଏ ସୁରକ୍ଷିତ ଅଛି? ଭାଇମାନଙ୍କୁ କାମ ନାହିଁ, ମାଉସୀ ମାନଙ୍କୁ ସମ୍ମାନ ନାହିଁ। ସଦାପ୍ରତି ଆମେ କହୁଛୁ, ଆମେ ଶଙ୍ଖ ଉତ୍ତରୀ ପିନ୍ଧିବୁ, ଆମେ ବିଜେଡି ବିଜେଡି କହିବୁ, ଆମେ ବିଜେଡିରେ ଯାଇକି ମିଶ୍ରଣ ସଭାରେ ଯାଇକି ମିଶିବୁ। ଆରେ ମିଶି ସାରିଲା ପରେ ତମ ଲାଭ କଣ? ତମକୁ ମିଳୁଛି କଣ? ତମକୁ ମିଳୁଛି 500 ଟଙ୍କା, ତମକୁ ମିଳୁଛି ମଦ, ତମକୁ ମିଳୁଛି ମାଂସ। ତମକୁ 5 ବର୍ଷ କୁକୁର ପରିକା ସେମାନେ ଇସ୍ତେମାଲ କରୁଛନ୍ତି। ଆଉ ଆମେ ସେମିତି ହେଇକି ପଟା ବେକରେ ଦେଇକି ଆମେ ବାନ୍ଧି ହେଇକି ଆମେ ଚାହୁଁଛୁ କି ଆମ ବେକରେ ତମେ ପଟା ବାନ୍ଧ, ଆମେ ନାଚିବୁ, ଆମେ ବିଜେଡି ବିଜେଡି କହିକି ନାଚିବୁ। କିନ୍ତୁ ବିଜେଡି ଦଉଛି କଣ? ବିଜେଡି ତ କିଛି ଦେଲାନି। ଆପଣଙ୍କ ଦକ୍ଷିଣ ଶାସନରେ ଆଜି ବି ଏଇଟା ଏତେ ଡେଭଲପ ହବା କଥା, ଡେଭଲପ କାହିଁକି? ଟ୍ୟୁବୱେଲ ଅଛି, ପାଣି ନାହିଁ। ଆଜି ବି ମୁଁ ଦେଖୁଛି ଚାଳ ଘର ଅଛି, ଚାକିରି ନାହିଁ, ଶ୍ମଶାନ ନାହିଁ, ମନ୍ଦିର ଅଛି, ନୂତନୀକରଣ ନାହିଁ। ଅଛି କଣ? ଏଇଟା ବା ଜାରକା ପଞ୍ଚାୟତ, ସବୁଠାରୁ ମେନ୍ ଏମ୍ ପଞ୍ଚାୟତ, କିନ୍ତୁ ତଥାପି ସବୁଠାରୁ।
କିନ୍ତୁ ବିଜେଡି ଏଇଠି ହିଁ ମିଳିବେ। ଯଦି ଏତିକି ମାତ୍ରାରେ ବିଜେଡି ଏଠି ଅଛନ୍ତି, ଡେଭଲପମେଣ୍ଟ କାହିଁକି ନାହିଁ? ବିକାଶ ନାହିଁ? ବିକାଶ ଆସିବା କଥା, ଘର ଘର ପକ୍କା ଘର ହେଇଯିବା କଥା, ରୋଡ ରାସ୍ତା ତିଆରି ହେଇଯିବା କଥା, ପାଣି ଆସିବା କଥା, ଚାକିରି ଘରେ ଘରେ, ଘରେ ଘରେ ସବୁ ପିଲାମାନଙ୍କର ଚାକିରି, ବ୍ୟବସାୟ ସବୁ ହେବା କଥା, ମିଳୁଛି କାହିଁକି? ତ କାହିଁକି ବିଜେଡି, ବିଜେଡି କାହିଁକି ଶଙ୍ଖ? ଏବେ ସମୟ ଆସିଗଲାଣି, ଆପଣମାନଙ୍କୁ ଆଖି ଖୋଲିବାକୁ ପଡ଼ିବ, ଆପଣମାନଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ପରିବର୍ତ୍ତନ ଖାଲି ପରିବର୍ତ୍ତନ କହିଲେ ମୁହଁରେ ପରିବର୍ତ୍ତନ କରିବା, ପରିବର୍ତ୍ତନ କରିବା, ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ଯୋଉଛନ୍ତି ଆପଣମାନେ ଚାହିଁବେ ନାହିଁ କି ନା ଆମକୁ ପରିବର୍ତ୍ତନ କରିବାକୁ ଅଛି, ଆମକୁ ଆଉ ଏ ଶାସନ ଭିତରେ ରହିବାକୁ ନାହିଁ। ମୁଁ ବି ଦେଖିବି କାହାର ଦମ ଅଛି କି ଆପଣଙ୍କୁ ଧମକେଇବେ। ମତେ ବହୁତ ଲୋକ କୁହନ୍ତି, ମ୍ୟାଡାମ ଆପଣ ଆଗକୁ ଚାଲନ୍ତୁ, ଆମେ ଲୁଚିକି ଛପିକି ଆପଣଙ୍କ ପଛରେ ଅଛୁ। ମତେ ଦରକାର ନାହିଁ ଯେ ଲୁଚିକି ଛପିକି ଅଛ, ତମେ ରହ ଲୁଚିକି ଛପିକି, ତମେ ଆହୁରି 50 ବର୍ଷ ଏଇପରି ଭାବରେ ରୁହ।
ଫଟୋ ଗୁଡ଼ା ସବୁ ଦବ।
ଯୋଉଦିନ ତମେ ତମ ନିଜ ଭିତରେ ବିବେକ ବାଧା କର ନା ଆମେ ଶାସନ ଛାଡ଼ିବୁ, ସେଇଦିନ ତମେ ମୋ ଆଗକୁ ଆସ। ସେଇଦିନ ପର୍ଯ୍ୟନ୍ତ ମୁଁ ଏଠି ରହିବି, ସେଇଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ୱେଟ୍ କରିବି। ଯୋଉଦିନ ଆପଣମାନେ ମୋ ଆଗକୁ ଆସିବେ, କହିବେ କି ଅପା ଆମେ ଆପଣଙ୍କ ପଛ ଚାହୁଁ, ଆଗରେ ଅଛୁ, ଆମକୁ ଆଉ କିଛି ଜିନିଷର ଡର ଭୟ ନାହିଁ, ସେଇଦିନ ମୁଁ କହିବି ନା ଏବେ ହବ ଗୋଟେ ପରିବର୍ତ୍ତନ। ସେ ସମୟରେ ସ୍ମୃତିରେଖା କହିବା ଦରକାର ନାହିଁ, ସେ ସମୟରେ କାହାର ଦରକାର ନାହିଁ, ସେ ସମୟରେ ଆପଣମାନେ ନିଜେ ପରିବର୍ତ୍ତନ ହେଇଯିବେ, କାହାର ଦରକାର ନାହିଁ। ଅପା କଣ କରିବେ? ଅପା ତ ନିଜେ ଜଣେ। ପରିବର୍ତ୍ତନ କରିବି, ଅଲବତ କରିବି, ନିଶ୍ଚିତ ଭାବରେ କରିବି, ନହେଲେ ଧର୍ମଶାଳା ମାଟିକୁ ମୁଁ ଛାଡ଼ିକି ଯିବି। ମୁଁ ଜିତେ, ମୁଁ ହାରେ, ମୁଁ ବନେ, ମୁଁ ନ ବନେ, କିନ୍ତୁ ପରିବର୍ତ୍ତନ ତ ହବ। ବିଜେଡି ଶାସନ ଏ ମାଟିରୁ ଯିବ ଆଉ ଧର୍ମଶାଳା ମାଟି ଆଗେ ପ୍ରମାଣ ଦେବ କି ନା ଏଟା ଖାଲି ଭାଷଣ ଦେବାକୁ ଆସିନଥିଲା। ନିଶ୍ଚିତ ଭାବରେ 2024 ଏଠି ଗୋଟିଏ ବି ବିଜେଡି ପତାକା ମୁଁ ଦେଖିବି ନାହିଁ। ନିଜ ଲୋକ ଉଠେଇକି ଫିଙ୍ଗିବେ, ନିଜ ଲୋକ ଉଠେଇକି ଫିଙ୍ଗିବେ। ଯୋଉମାନେ ଆଜି ବିଜେଡିର ଆଗ ପଛ ହେଇକି ଚମଚା ହେଇକି ବୁଲୁଛନ୍ତି, ସେ ବିଜେଡି ଲୋକମାନେ ନିଜେ ନିଜେ ତାଙ୍କ ଘରୁ ପତାକା ଉଠେଇକି ଫିଙ୍ଗିବେ ଆଉ କହିବେ, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଆସ, ଆମେ ସମସ୍ତେ ମିଶିକି ଗୋଟେ ନୂତନ, ଗୋଟେ ନ୍ୟାରା ଧର୍ମଶାଳା ଗଢ଼ିବା, ଯୋଉଠି ନା ମଦର ଥିବ ନା ମାଂସର ଥିବ, ଗୋଟେ ବିକାଶ ଥିବ।
ଜନତା ପାର୍ଟି ମୋ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରିବି। ଆଜି 100 କୋଟି ଭାରତୀୟ ସନାତନଙ୍କର ଆଜି ବିଶ୍ୱାସରେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେଇଛି। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ଲାଲାଙ୍କର ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ ହେଉଛି। ଏ ହେଉଛି 100 କୋଟି ହିନ୍ଦୁ ସନାତନୀର ଭାବାବେଗର କଥା। ବନ୍ଧୁଗଣ, ଯଦି କୁହାଯାଏ ନରେନ୍ଦ୍ର ମୋଦୀଙ୍କର ବିଚାରଧାରାରେ ଦୀର୍ଘ ବର୍ଷ ଧରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତ ବର୍ଷର ଟୀକା ଯେ କି ମଥା କାଶ୍ମୀରରେ ଯେଉଁ କଳଙ୍କ ଥିଲା, ସେ କଳଙ୍କ ଟୀକାକୁ ପୋଛି ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ନେତା, ଭାରତ ବର୍ଷର ସ୍ୱାଭିମାନ, ଭାରତର ମଉଡ଼ମଣି ନରେନ୍ଦ୍ର ମୋଦୀ ନିଶ୍ଚିତ ଭାବରେ କାର୍ଯ୍ୟ କରି ଦେଖାଇଛନ୍ତି। ଯେଉଁ ପାକିସ୍ତାନ ଦିନେ ଧମକ ଦେଉଥିଲା ଯେ ମୁଁ ପରମାଣୁ ପକାଇଦେବି, ମୁଁ ଭାରତ ବର୍ଷକୁ ହଇଚଇ କରିଦେବି, ଆଜି ସେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର କଥାକୁ ଚିନ୍ତା କଲେ ସେ କହୁଛି କେତେବେଳେ ପାକିସ୍ତାନରେ ବସି ସେ ଆରମ୍ଭ କରିଦେବ ଏବଂ ଘରେ ବସି ସର୍ଜିକାଲ ଷ୍ଟ୍ରାଇକ୍ କରିବ, ଏୟାର ଷ୍ଟ୍ରାଇକ୍ କରିବ। ଏ କଥାରେ ବିଦେଶର ଶକ୍ତି ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ିଛି। ବନ୍ଧୁଗଣ, ସମୟ ତ ଅତି କମ, ଯେ କି ଆମର ନେତ୍ରୀ ସ୍ମୃତିରେଖା ପହି ବର୍ତ୍ତମାନ ଯାହା କେମିତି ରହିବେ ସେ କଥା ସେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବେ। କାହିଁକି ନା ଭାରତୀୟ ଜନତା ପାର୍ଟି ଧର୍ମଶାଳା ଜନମାନସରେ ସ୍ମୃତିରେଖା ପହି ଏକ ବିରାଟ ବଡ଼ ସ୍ଥାନ ଗ୍ରହଣ କରିସାରିଛନ୍ତି।
ଜାରକା ପଞ୍ଚାୟତର ଯୁବ ମନ ବଳେଇଛନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ଏ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଦେଖାଇଦେବ ଯେ ଜାରକାରେ ଆମେ ଜାରକା ପଞ୍ଚାୟତରେ ସ୍ୱାଭିମାନ ଲୋକ, ଆମେ ସ୍ୱାଭିମାନ ବଞ୍ଚିବୁ। ଜାରକା ପଞ୍ଚାୟତ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ବଡ ଭାଇ କହୁଥିଲେ, ଆଜି ନାରୀମାନଙ୍କୁ ଯୋଉ ଗାଁକୁ କାମ, ମାକୁ ସମ୍ମାନ, ଇଏ ହଉଛି ନିର୍ବାଚନୀ ପ୍ରଚାର ବିଜୁ ଜନତା ଦଳର ରହିଯାଏ। କିନ୍ତୁ ପ୍ରକୃତରେ ମା ମାନଙ୍କୁ ଏଠି ସମ୍ମାନ ମିଳିନାହିଁ। ପ୍ରକୃତରେ ମା ମାନଙ୍କୁ ଆଜି ସମ୍ମାନ ମିଳିନାହିଁ। ମୁଁ ଏଠି ମିଶନ ଶକ୍ତିରେ ଥିବା ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ଆଜି ଆପଣଙ୍କୁ ଏ ଜାରକା ପଞ୍ଚାୟତରେ ମୁଁ ମନେ ପକାଇବାକୁ ଚାହୁଁଛି, ପଛହଟାରେ ଏ ପାଖରେ ସ୍ମିତା ଅପା, ସ୍ମିତା ନାରୀ ବିଶ୍ୱାଳ, ତାଙ୍କର ଆଜିକା ଡେଟ୍ରେ କେସ୍ କୁଆଡ଼େ ଗଲା କିଛି ଜଣା ପଡ଼ିଲା ନାହିଁ। ଆଜି ବିଧାୟକ ତାର ଯୋଉ ପ୍ରକାର ତାଙ୍କ ପ୍ରତି ଅବହେଳା ହେଇଥିଲା, ତାଙ୍କୁ ମାରି ଦିଆଯାଇଥିଲା। ଆଜି ଖୁଲମ ଖୁଲା ସେଥିରେ ସଂଶ୍ଳିଷ୍ଟ ଥିବା ଅପରାଧୀ ଖୁଲମ ଖୁଲା ଛାତ ତଳେ ବୁଲୁଛନ୍ତି। କିନ୍ତୁ ତା ପାଇଁ କଣ କରିଛନ୍ତି ବିଧାୟକ ମହୋଦୟ? କିନ୍ତୁ ଆଜି ସମୟ ଆସିଛି ଆମମାନଙ୍କୁ, ଏ ଜାରକା ପଞ୍ଚାୟତର ମା ମାନଙ୍କୁ, ଏ ସ୍ୱାଭିମାନ ଭଉଣୀମାନଙ୍କୁ ଏତିକି ହାତ ମୁଠାକୁ ଟାଣ କରିବାକୁ ପଡିବ, ସ୍ମୃତି ଅପାଙ୍କ ହାତ ଟାଣ କରିବାକୁ ପଡିବ। ମହିଳାମାନଙ୍କର ଅତ୍ୟାଚାର କୌଣସି ପ୍ରକାର ବରଦାସ୍ତ ହେଇପାରିବ ନାହିଁ, କୌଣସି ପ୍ରକାର ଚଳାଯାଇପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ ସ୍ମୃତି ଅପା ଆଜି ଆପଣମାନଙ୍କ କଥା ଦେବେ। ନିଶ୍ଚିତ ଭାବରେ ଏ ଧର୍ମଶାଳାର ମା ମାନେ ନିଶ୍ଚିତ ଭାବରେ ସୁରକ୍ଷିତ ହେବେ। ଭଗବାନ ଧର୍ମର ଧର୍ମଶାଳା ଧର୍ମର ଜୟ କରିବେ, ଧର୍ମର ନିଶ୍ଚିତ ଭାବରେ ଜୟ ହବ। ନାରୀର ବେଦନା ନାରୀ ହିଁ ବୁଝିପାରିବ। ସେ ନାରୀ ହେଉଛନ୍ତି ଆଉ କେହି ନୁହେଁ, ସ୍ମୃତି ଅପା। ଆଜି ପ୍ରତିଟି ନାରୀ ମନ ଭିତରେ ଏ ଅନୁଭବ ହେଉଛି ଯେ ଆମ ଦୁଃଖ ସୁଖ ଆମକୁ ଦେଖାଇ ଦିଅନ୍ତୁ ଯେ ଆପଣଙ୍କର ଦୁର୍ନୀତିର ପାହାଡ଼, ଆପଣଙ୍କର ଅତ୍ୟାଚାର କରୁଥିବା କର୍ମୀ କୌଣସି ପ୍ରକାର ଏ ଜାରକା ପଞ୍ଚାୟତରେ ସ୍ଥାନ ନାହିଁ। ଧର୍ମଶାଳାରେ ନିଶ୍ଚିତ ଭାବରେ ଧର୍ମର ବିଜୟ ହେବ ଏବଂ ସ୍ମୃତି ଅପାଙ୍କ ହାତକୁ ଟାଣ କରି ଆମେ ଧର୍ମଶାଳାରେ ନିଶ୍ଚିତ ଭାବରେ ଜାରକା ପଞ୍ଚାୟତ ପ୍ରଥମ ବିଜୟ ଆରମ୍ଭ ହେବ ଏବଂ ବିକାଶ ଆଗକୁ ନେଇକି ଚାଲିବ।